ସୋର କୋର୍ଟରୁ ଚୋରୀ, ଘଟଣାସ୍ଥଳରେ ପୋଲିସର ତନାଘନା। ବାଲେଶ୍ୱର ଜିଲ୍ଲା ସୋର କୋର୍ଟର ମାଲଖାନାରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଚୋରି କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳେ କୋର୍ଟ ରୁମ୍ ଖୋଲାଥିବା ୱାଚମ୍ୟାନ୍ ଦେଖିବାକୁ ପାଇଥିଲେ। ପରେ ସୋର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ସୋର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ଚୋରମାନେ କୋର୍ଟର ପଛପଟ ଗ୍ରିଲ୍ ଭାଙ୍ଗି ପଶି ଏପରି କାଣ୍ଡ ଘଟାଇଛନ୍ତି ବୋଲି ସୂଚନାରୁ ଜଣାପଡ଼ିଛି। ମାଲଖାନାରୁ କିଛି ଗୁରୁତ୍ୱପୂର୍ଣ୍ଣ ଜବତ ସାମଗ୍ରୀ ଚୋରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଚୋରମାନେ ଚୋରି ସମୟରେ ପ୍ରମାଣ ନଷ୍ଟ ପାଇଁ ସିସିଟିଭି ମଧ୍ୟ ନଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ଓକିଲ ସଂଘର ସଭାପତି ନିରଞ୍ଜନ ଜେନା ନିନ୍ଦା ପ୍ରକାଶ କରିବା ସହ ପୋଲିସ ଚୋରଙ୍କୁ ଧରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କୋର୍ଟ ଭଳି ସମ୍ବେଦନଶୀଳ ସ୍ଥାନରୁ ଚୋରି ହେବା ଘଟଣା ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ନିରଞ୍ଜନ ଜେନା, ପ୍ରେସିଡେଣ୍ଟ, ସୋର ବାର ଆସୋସିଏସନ୍, ସୋର।
ଦେଖନ୍ତୁ, ଆଜି ଯେଉଁ ସୋର କୋର୍ଟରେ ଯେଉଁ ଚୋରି ହେଇଥିଲା, କ'ଣ ଆଜ୍ଞା ଚୋରି ହେଇଛି?
କ'ଣ ଚୋରି ହେଇଛି ସେ ବାବଦରେ ତ ଡିଟେଲ୍ସ କହିହେବ ନାହିଁ। ସିଜ୍ ଆର୍ଟିକିଲ୍ସ ଯାହା ଥିଲା ସେଇଗୁଡ଼ିକ ସବୁ ଚୋରି ହେଇଛି। ସେଥିରେ ମଧ୍ୟ NDPS articles ଅଛି, ଆଉ ଯେଉଁ ଡକାୟତ ମାନଙ୍କ ପାଖରୁ ଯେଉଁ ଜବତ ହେଇଥିବା ସୁନା ଆଉ ୱେପେନ୍ ଏସବୁ ଗୁଡ଼ିକ ଅଛି। କିନ୍ତୁ ପରିମାଣ କ'ଣ ଯାଇଛି ସେଗୁଡ଼ିକ ପୋଲିସ ଇନଭେଷ୍ଟିଗେସନରୁ ଆସିବ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ସେସବୁ ତାଙ୍କ ଦିଗରେ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ସେ ବାବଦରେ ତଦନ୍ତ ପରେ ଯାହା ଆପଣମାନଙ୍କ ପାଖରେ।
କେମିତି କ'ଣ ଚୋରି ହେଲା ବୋଲି କ'ଣ ଜାଣିଲେ?
କେତେ ଜଣ ଆସିଥିଲେ? ସିସି କ୍ୟାମେରା କେମିତି କ'ଣ ଦେଖା?
ନା, ସେ ବାବଦରେ ସିସି କ୍ୟାମେରା ମୁଁ ନିଜେ ଦେଖି ନାହିଁ। ତେଣୁ ସେ ବାବଦରେ ମୁଁ
କେମିତି କ'ଣ ଚୋରି ହେଲା?
ସେମାନେ ଆସିଛନ୍ତି, ଏବେ ଭାଙ୍ଗିକି, ଗ୍ରିଲ୍ ଭାଙ୍ଗିକି ଭିତରକୁ ଯାଇଛନ୍ତି।
କ୍ୟାମେରା ତ ଜଣାପଡ଼ିଛି ତ?
ହଁ, କ୍ୟାମେରା ଭାଙ୍ଗିଛି, କ୍ୟାମେରା ଭାଙ୍ଗିଛି କିଛି।
କ'ଣ କ'ଣ ଯାଇଛି କିଛି
ସେ ବାବଦରେ ତଦନ୍ତ।
କ'ଣ ଦାବି ରହିବ?
ଜୁଡ଼ିସିଆରୀରୁ ଚୋରି ହେଉଛି, ଏ ବାବଦରେ ତ ନିଶ୍ଚିତ ଭାବରେ ଚୋରମାନଙ୍କୁ ଧରିବା ଦରକାର ଏବଂ କଠୋରରୁ କଠୋର ସେମାନଙ୍କୁ ଦଣ୍ଡ ହେଲା ଭଳି ବ୍ୟବସ୍ଥିତ ହେବା ବ୍ୟବସ୍ଥା ରହିବା ଦରକାର।
Bureau report, Local News 7.